ଚଳିତ ବର୍ଷ ବୋର୍ଡ ଇତିହାସରେ ରେକର୍ଡ ସୃଷ୍ଟି କରିଛି ମାଟ୍ରିକ ରେଜଲ୍ଟ। କରୋନା କଟକଣାର ନିରାଶା ଓ କ୍ଷୁବ୍ଧତା ମଧ୍ୟରେ ମାଟ୍ରିକ ରେଜଲ୍ଟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଉତ୍ସାହ ଭରିଦେଇଛି। ଚଳିତ ଥର ମାଟ୍ରିକ ପାସ୍ ହାର ରହିଛି 97.89%। ରେଗୁଲାର, ଏକ୍ସ ରେଗୁଲାର, ମୁକ୍ତ ବିଦ୍ୟାଳୟ, ମଧ୍ୟମା ଓ ମଦ୍ରାସା ବୋର୍ଡକୁ ମିଶାଇ ମୋଟ ପାସ୍ ସଂଖ୍ୟା 6,17,876 ରହିଥିବା ବେଳେ ସିବିଏସ୍ଇ, ଆଇସିଏସ୍ଇ ବୋର୍ଡରୁ ପ୍ରତିବର୍ଷ ପ୍ରାୟ 10,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପାଇଁ ଆଡମିସନ ନେଇଥାନ୍ତି। ତେବେ ଚଳିତ ବର୍ଷ ମୋଟାମୋଟି ଭାବରେ 6,28,000 ଛାତ୍ରଛାତ୍ରୀ ଆଡ଼ମିଶନ ପାଇଁ ଯୋଗ୍ୟ ବିବେଚିତ ହେବେ। ସେପଟେ ଉପଲବ୍ଧ ଥିବା ମୋଟ ସିଟ୍ ସଂଖ୍ୟା 6,03,113, ଅର୍ଥାତ୍ 24,763 ପିଲା ସିଟ୍ ତୁଳନାରେ ବଳକା ରହୁଛନ୍ତି। ରାଜ୍ୟର 2032ଟି ଯୁକ୍ତ ଦୁଇ କଲେଜରେ ମୋଟ ସିଟ୍ ସଂଖ୍ୟା 4,43,354 ରହିଛି। ଉଭୟ ସରକାରୀ, ଘରୋଇ, ଡିପ୍ଲୋମା ଓ ଆଇଟିଆଇ କଲେଜର ସିଟ୍ ସଂଖ୍ୟା 1,59,759 ରହିଛି। ତେବେ କହିବାକୁ ଗଲେ ପାସ୍ ହାର ଅପେକ୍ଷା ଆଡ଼ମିଶନ ଚିନ୍ତା ଏକ ଜଟିଳ ସମସ୍ୟାର ରୂପ ନେଇଛି। ଏପରି ସ୍ଥିତିରେ ଦୁଇଟି ବିକଳ୍ପ କଥା ଚିନ୍ତା କରୁଛି ଗଣଶିକ୍ଷା ବିଭାଗ। ପ୍ରଥମଟି ହେଉଛି ଆଡମିଶନରେ ସ୍ୱଚ୍ଛତା ପାଇଁ ଏଣ୍ଟ୍ରାନ୍ସର ବ୍ୟବସ୍ଥା। ଦ୍ୱିତୀୟଟି ହେଉଛି ସିଟ୍ ବୃଦ୍ଧି। ତେବେ ଏତେ ସଂଖ୍ୟକ ପିଲାଙ୍କ ଏଣ୍ଟ୍ରାନ୍ସ କରିବା ପରିବର୍ତ୍ତେ ଆଞ୍ଚଳିକ ଭିତ୍ତିରେ ସିଟ୍ ବୃଦ୍ଧି ହିଁ ଏକମାତ୍ର ଉପାୟ ବୋଲି ଶିକ୍ଷାବିତ୍ ମତ ଦେଉଛନ୍ତି। ଚଳିତ ବର୍ଷର ପାସ୍ ହାର ରେକର୍ଡ ସୃଷ୍ଟି କରିଛି। ଆଉ ଏହି ରେକର୍ଡ ମାର୍ଜିନ୍ ଗଣଶିକ୍ଷା ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟିଛି। ପ୍ରତିବର୍ଷ ପ୍ରାୟ ଯୁକ୍ତ ଦୁଇରେ 1 ଲକ୍ଷ ସିଟ୍ ବଳକା ପଡୁଥିବା ବେଳେ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ସିଟ୍ ନିଅଣ୍ଟ ହେଉଛି। ଗୋଟିଏ ପଟେ ବହୁ ସଂଖ୍ୟକ ପିଲା ପାସ୍ କରିଥିବାର ଖୁସି ଥିବାବେଳେ ଅନ୍ୟପଟେ ନାମଲେଖା ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏପରି ସ୍ଥିତିରେ କ'ଣ ରହିବ ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ତାରି ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦେବସ୍ମିତାଙ୍କ ରିପୋର୍ଟ, ସପନା ଟିଭି।